ବିଜେପୁର ଉପନିର୍ବାଚନ ପ୍ରଚାର ଟଙ୍କା ଜବତ ଘଟଣାରେ ଦୁଇ ଗିରଫ। କାର ମାଲିକ ଆକାଶ ଅଗ୍ରୱାଲ ଏବଂ ତାଙ୍କ ପିତା ଓମ୍ ପ୍ରକାଶ ଅଗ୍ରୱାଲଙ୍କୁ ଗିରଫ କରିଛି ପୋଲିସ। ପଦମପୁର ଥାନାରେ ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ଗତକାଲି ବରଗଡ଼ ଜିଲ୍ଲା ମହୁଲିପାଲି ଛକରୁ ଏକ କାରରୁ 40,50,000 ଟଙ୍କା ଜବତ ହୋଇଥିଲା। ପଦ୍ମପୁର ପୋଲିସ ପକ୍ଷରୁ ମହୁଲିପାଲି ଚେକପୋଷ୍ଟରେ ଯାଞ୍ଚ ବେଳେ କାର ଟିକିରୁ ଏତେ ପରିମାଣର ଟଙ୍କା ଜବତ ହୋଇଥିଲା। ଗତକାଲି ରାତିରେ OR 17 G 1855 number ବିଶିଷ୍ଟ କାରଟି ପଦ୍ମପୁରରୁ ବିଜେପୁର ଅଭିମୁଖେ ଯାଉଥିଲା। ତେବେ ପୋଲିସର ସନ୍ଦେହ ହେବାରୁ କାରଟିକୁ ଯାଞ୍ଚ ବେଳେ ଏହି ଟଙ୍କା ଥିବା ଦେଖିବାକୁ ମିଳିଥିଲା। ଜବତ ଟଙ୍କା ସମ୍ପର୍କରେ ରାଜେଶ ଠିକ୍ରେ ତଥ୍ୟ ଦେଇପାରିନଥିବା ପଦ୍ମପୁର ଏସ୍ଡିପିଓ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ଗତ 14 ତାରିଖରେ ଗାଇସିଲେଟ ଥାନା ତାଲପାଲି ଛକରୁ ଦୁଇଟି କାରରୁ 3,20,000 ଟଙ୍କା ଜବତ ହୋଇଥିଲା।
ସେତେବେଳେ ମହୁଲପାଲି ଚେକ୍ ଗେଟ୍ ପଦମପୁର ନିକଟସ୍ଥ ଗାଡ଼ି ଚେକ୍ କରୁଥିଲା। ସେହି ସମୟରେ ଗୋଟେ ଗାଡ଼ି ସନ୍ଦେହଜନକ ଭାବରେ ପଦମପୁରରୁ ଟୁୱାର୍ଡସ୍ ବିଜେପୁର ଯାଉଥିଲା। ଉକ୍ତ ଗାଡ଼ିକୁ ଅଟକାଇ ଆମେ ଯେତେବେଳେ ଭେରିଫିକେସନ୍ କଲୁ, ତା ଭିତରୁ
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଜାଣିବାକୁ ଚାହିଁବୁ, ବିଜେପୁର ଉପନିର୍ବାଚନ ପ୍ରଚାର ଟଙ୍କା ଜବତ ଘଟଣା ପୂର୍ବରୁ ମଧ୍ୟ ହୋଇଥିଲା ଏଭଳି ଭାବେ ଟଙ୍କା ଜବତ, କିନ୍ତୁ କିଛି ବାହାରକୁ ଆସିନଥିଲା ତଥ୍ୟ। କିନ୍ତୁ ଏଥର ଯେଉଁଭଳି ଭାବେ କହିପାରିବା ଯେ ଏକ ହ୍ୟୁଜ୍ ଆମାଉଣ୍ଟ 40,50,000 ଟଙ୍କା ଜବତ କରାଯାଇଛି, ସେଥିରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସେମାନେ କ'ଣ ବୟାନ ରଖୁଛନ୍ତି ପୋଲିସ ଆଗରେ? କୌଣସି ନିର୍ଦ୍ଦିଷ୍ଟ ଦଳ ପାଇଁ ଇଏ ଟଙ୍କା ଯାଉଥିଲା କି?
ହଁ ରାଜଶ୍ରୀ, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କୋଉ ଦଳ ପାଇଁ, କିନ୍ତୁ ଏତେ ପରିମାଣର ପଇସା ନେଇକି ସେମାନେ ଯାଉଥିଲେ, ସେଥିପାଇଁ ପୋଲିସ ସନ୍ଦେହ କରି ଅଟକ ରଖିଛି। ସେମାନେ ସେ ପଇସା ଯୋଉ ବ୍ୟବସାୟୀ ବୋଲିକି ଜଣା ପଡିଛନ୍ତି, କିନ୍ତୁ ଦେଖେଇ ପାରୁନାହାନ୍ତି ସେ ପଇସା କୋଉଠି ଆଣିଲେ, କଣ କଲେ ବୋଲିକିରି। ସେଥିପାଇଁ ସନ୍ଦେହରେ ସେ ପୋଲିସଟା ସିଜ୍ କରିଛି। କାହିଁକି ଇଲେକ୍ସନ ଟାଇମରେ ପଇସା ଧରିକରି ଯିବାର ଗୋଟେ ଅପରାଧ ରହୁଛି ଏବଂ ଏତେ ଟଙ୍କା, 40 ଲକ୍ଷ ଟଙ୍କା ଧରିକରି ଯିବାଟା ଏବଂ ସେ ଶୋ କରି ନ ପାରିବାଟା, ଏ ପଇସାଟା ମୁଁ କୋଉଠି ଆଜି ଆଣିଛି, କୋଉଠି ନେଉଛି କଣ, ସେଥିପାଇଁ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ଆଉ ଏଇ ଇଲେକ୍ସନ ଯେହେତୁ ଚାଲିଛି, ନିର୍ବାଚନ ଚାଲିଛି, ଆଉ ଏ ପ୍ରକାରର ଘଟଣା, କାରଣ ଏତେ ଟଙ୍କା ନେଇକି ଯିବାଟା ସନ୍ଦେହରେ ଆସୁଛି, କିଛି ଦଳର ଥାଇପାରନ୍ତି, କିନ୍ତୁ ଏବେ ନିର୍ଦ୍ଦିଷ୍ଟ ହେଇପାରିନି ଯେ କୋଉ ଦଳର ସେମାନେ ଅଛନ୍ତି ବୋଲିକିରି ଶ୍ରୀ।
ଓକେ ଦୀପକ, ଅନେକ କଥା ଉଠୁଛି ଯେ ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ପୁରା ତଥ୍ୟ ଆସିପାରୁନାହିଁ କି କେଉଁ ଦଳ ପାଇଁ ଯାଉଥିଲା କି ନାହିଁ, କିନ୍ତୁ କାହିଁକି ଯାଉଥିଲା ଏତେ ଟଙ୍କା ପୋଲିସ ସେ ନେଇ ସ୍ପଷ୍ଟ କରିଛି। ଦଳ ସହିତ ସମ୍ପୃକ୍ତି କଥା ସିନା ଉଠିନି, କିନ୍ତୁ କିଏ ନେଉଥିଲା ଇଏ ସ୍ପଷ୍ଟ ହେଇଗଲା। କାହିଁକି ଯାଉଥିଲା, କୁଆଡ଼େ ଯାଉଥିଲା ଇଏ ସ୍ପଷ୍ଟ ହେଉଛି କି ଗୋଟେ ପ୍ରକାରର, ଯଦିଓ ନିର୍ଦ୍ଦିଷ୍ଟ ଦଳର ସମ୍ପୃକ୍ତି କଥା ଏପର୍ଯ୍ୟନ୍ତ ଉଠିନି?
ଯାହା ପ୍ରାଥମିକରୁ ସେ ତଦନ୍ତରୁ ଜଣାପଡୁଛି, ଏସଡିପିଓ ସୂଚନା ଦଉଥିଲେ, ସେମାନେ ପଦମପୁରର ସ୍ଥାୟୀ ବାସିନ୍ଦା ଏବଂ ସେ ତାକୁ ପୁଅ ପଇସା ଧରିକରି ଯାଉଥିଲା ଏବଂ ସେ ଯାହା କହିବା ଅନୁସାରେ ଯେ ବରଗଡ଼ ଯାଉଥିଲେ କହୁଥିଲା, କିନ୍ତୁ ସେମାନେ ସ୍ପଷ୍ଟ କରିପାରୁନାହାନ୍ତି ଯେ ଏ ପଇସା କୋଉଠି ଯାଉଛି କୋଉଠି, ସେଥିପାଇଁ ପୋଲିସ ସନ୍ଦେହ କରିଛି ଏବଂ ତାଙ୍କୁ ଗିରଫ କରିଛି।
ଯିଏ ଯାହାଙ୍କୁ ପ୍ରଥମେ ଧରିଥିଲା ପୋଲିସ, ରାଜେଶ ଅଗ୍ରୱାଲ, ସେ ଆକାଶ ଅଗ୍ରୱାଲ ଏବଂ ଓମପ୍ରକାଶ ଅଗ୍ରୱାଲଙ୍କର ସମ୍ପର୍କରେ କ'ଣ ଏବଂ ରାଜେଶଙ୍କ ପାଖରୁ କୌଣସି ବୟାନ ମିଳିଥିଲା କି ଯାହାକୁ ଆଧାର କରି ପୋଲିସ ଓମପ୍ରକାଶ ଅଗ୍ରୱାଲ ଏବଂ ଆକାଶ ଅଗ୍ରୱାଲକୁ ଗିରଫ କରିଛି?
ନାଇଁ ରାଜଶ୍ରୀ, ସେ ରାଜେଶ ଅଗ୍ରୱାଲ ନଥିଲା, ଆକାଶ ଅଗ୍ରୱାଲ ଥିଲା। ଆକାଶ ଅଗ୍ରୱାଲ ନିଜେ ପଇସା ଧରିକି ଯାଉଥିଲା। ଯେହେତୁ ଗାଡିର ଅନର ହଉଛନ୍ତି ଓମ ପ୍ରକାଶ ଅଗ୍ରୱାଲ, ତାଙ୍କର ବାପା, ସେଥିପାଇଁ ପୋଲିସ ଗାଡିର ଅନର କୁ ଗିରଫ କରିଛି ଏବଂ ତା ପୁଅ ଯୋଉ ଆକାଶ ଅଗ୍ରୱାଲ, ରାଜେଶ ଅଗ୍ରୱାଲ ନଥିଲା, ଆକାଶ ଅଗ୍ରୱାଲ ଥିଲା। ପ୍ରାଥମିକରେ ତାକୁ ରାଜେଶ ଅଗ୍ରୱାଲ କୁହାଯାଉଥିଲା, କିନ୍ତୁ ପ୍ରକୃତରେ ତାର ନାଁଟା ହଉଛି ଆକାଶ ଅଗ୍ରୱାଲ ରାଜଶ୍ରୀ।
ଓକେ, ଅନ୍ୟ ଏକ କଥା ଉଠୁଛି ଦୀପକ ଯେ ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ସେମାନେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଏବଂ ଯେତେବେଳେ ଆକାଶ ଗାଡ଼ିରେ ଏତିକି ଟଙ୍କା ନେଇକି ଯାଉଥିଲେ ସେତେବେଳେ ଧରା ପଡ଼ିଥିଲେ। ଆକାଶ ଯଦିଓ ଏପର୍ଯ୍ୟନ୍ତ କିଛି ମୁହଁ ଖୋଲି ନାହାନ୍ତି, କିନ୍ତୁ ଆପଣ ସ୍ଥାନୀୟ ଅଞ୍ଚଳରୁ ଖବର ନେଇଛନ୍ତି କି ଯେହେତୁ ପଦ୍ମପୁର ଆକାଶ କୌଣସି ନିର୍ଦ୍ଦିଷ୍ଟ ଦଳକୁ ସେ ବିଲଙ୍ଗ କରୁଛନ୍ତି କି, କୌଣସି ନିର୍ଦ୍ଦିଷ୍ଟ ଦଳର କର୍ମୀ କି, କୌଣସି ପ୍ରକାର ତାଙ୍କର ବ୍ୟବସାୟ ଅଛି କି ଯୋଉଥିପାଇଁ ସେ ଏତେ ଟଙ୍କା ନେଇ ଯାଉଥିଲେ? ଅଲଗା କିଛି ମଧ୍ୟ କାରଣ ଥାଇପାରେ ଦୀପକ।
ହଁ, ବ୍ୟବସାୟ ସେମାନେ କରୁଛନ୍ତି, ସୁନା ବ୍ୟବସାୟ କରୁଛନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, କିନ୍ତୁ କୋଉ ଦଳ ସାଙ୍ଗେ ସମ୍ପୃକ୍ତି ଅଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି ରାଜଶ୍ରୀ।
ଓକେ ଦୀପକ, ବ୍ୟବସାୟ କରୁଛନ୍ତି ଆଉ ସିଏ ପୁଣି ସୁନା ବ୍ୟବସାୟୀ। ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ। ତେବେ ଯାହା ଆପଣମାନେ ଶୁଣୁଥିଲେ ଯେ ବିଜେପୁର ଉପନିର୍ବାଚନ ପ୍ରଚାର ଟଙ୍କା ଜବତ ଘଟଣାରେ ଦୁଇ ଗିରଫ ହୋଇଛନ୍ତି। କାର ଯିଏ ମାଲିକ ଥିଲେ ଆକାଶ ଅଗ୍ରୱାଲ, ଯିଏକି ଗାଡ଼ି ନେଇକି ଯାଉଥିଲେ ଏବଂ ଗାଡ଼ିର ଡିକିରୁ 40,50,000 ଟଙ୍କା ପୋଲିସ ଜବତ କରିଥିଲା ମହୁଲିପାଲି ଛକରୁ ଏବଂ ତାଙ୍କର ପିତାଙ୍କ ନାଁରେ ଓମପ୍ରକାଶ ଅଗ୍ରୱାଲଙ୍କ ନାଁରେ ଯେହେତୁ ଗାଡ଼ି ରହିଛି ତେଣୁକରି ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗାଡ଼ିର ନମ୍ବର ହେଉଛି OR 17 G 1855। ତେବେ ଇଏ ଦୁଇ ଜଣ ସେ ସ୍ଥାନୀୟ ଅଞ୍ଚଳର, ଅର୍ଥାତ୍ ଆକାଶ ଅଗ୍ରୱାଲ ଯିଏ ଗାଡ଼ି ନେଇକି ଯାଉଥିଲେ ସେ ପଦ୍ମପୁର ଅଞ୍ଚଳର, ତେବେ ସେ ଜଣେ ସୁନା ବ୍ୟବସାୟୀ ମଧ୍ୟ। ତେଣୁକରି ଏତେ ଟଙ୍କା କାହିଁକି ନେଇକି ଯାଉଥିଲେ ବିଜେପୁର ଉପନିର୍ବାଚନ ପାଇଁ, କୌଣସି ଦଳ ପାଇଁ, କୌଣସି ନିର୍ଦ୍ଦିଷ୍ଟ ଦଳ ପାଇଁ ନା ନାଇଁ ଇଏ ବ୍ୟବସାୟିକ ଭାବେ ଯେହେତୁ ସେ ଜଣେ ସୁନା ବ୍ୟବସାୟୀ ସେଥିପାଇଁ ଏତେ ପରିମାଣର ଟଙ୍କା ନେଇକି ଯାଉଥିଲେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ଭାବେ ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଏବଂ ଆକାଶ ଅଗ୍ରୱାଲ ଏବଂ ଓମ ପ୍ରକାଶ ଅଗ୍ରୱାଲ ମଧ୍ୟ ଏନେଇ କୌଣସି ମୁହଁ ଖୋଲି ନାହାନ୍ତି ପୋଲିସ ଆଗରେ ଏପର୍ଯ୍ୟନ୍ତ।